ଦିନ ଦ୍ୱିପହରେ ରାସ୍ତା ଉପରେ ବୁଲୁଛି ମହାବଳ ବାଘ। ମଝି ରାସ୍ତାରେ ବାଘକୁ ଦେଖି ଲୋକେ ହେଲେ ଛାନିଆ। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ରାୟଗଡ଼ାର ଦିନ ଦ୍ୱିପହରେ ରାସ୍ତା ମଝିରେ ବାଘ ବୁଲୁଥିବା ଦେଖି ରାସ୍ତାରେ ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହି ବାଘ ରାସ୍ତା ଉପରେ ଖୁଲ୍ଲମଖୁଲା ବୁଲୁଥିବାର ଏକ ଭିଡିଓ ଏବେ ସାରା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ମୁତାବକ, ଗୁଣପୁର ଅଞ୍ଚଳରେ ଏହି ଘଟଣାଟି ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହି ବାଘର ଭିଡିଓକୁ ମୋବାଇଲରେ ରେକର୍ଡ କରିଥିଲେ ଆଉ ସ୍ଥାନୀୟ ଅଞ୍ଚଳରେ ଖବର ମଧ୍ୟ ଦେଇଥିଲେ। ଖବର ପାଇ ବନ ବିଭାଗ ଆସି ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଛି। ତେବେ ଏହି ବାଘଟି କେଉଁଠୁ ଚାଲି ଆସିଛି ଆଉ ବାଘ ଏବେ କେଉଁଠି ଅଛି, ତାହାର ସୂଚନା ମିଳିପାରିନାହିଁ। Bureau report.